ଦେଶରେ ସମାନ ନାଗରିକ ସଂହିତା ଲାଗୁ ଦାବିରେ ଗଜପତି ଜିଲ୍ଲା ମୋହନାରେ ରାଷ୍ଟ୍ରୀୟ ଏକତା ସୁରକ୍ଷା ମଞ୍ଚ ପକ୍ଷରୁ ଶୋଭାଯାତ୍ରା କରାଯାଇଛି। ବିଶେଷ କରି ୟୁସିସିକୁ ବିରୋଧ ଆଳରେ କିଛି ଅରାଷ୍ଟ୍ରୀୟ ଶକ୍ତି ଦେଶ ତଥା ଜନସାଧାରଣଙ୍କୁ ବିଭ୍ରାନ୍ତ କରୁଛନ୍ତି। ଦେଶରେ ଅରାଜକତା ସୃଷ୍ଟି କରିବା ସହ ଧର୍ମ ଧର୍ମ, ଜାତି ଜାତି ଭିତରେ ଅଶାନ୍ତିର ବାତାବରଣ ସୃଷ୍ଟି କରୁଛନ୍ତି। ୟୁସିସି ନାଁରେ ଆଦିବାସୀମାନଙ୍କୁ ଭାଗ ଭାଗ କରିବାକୁ ଅପଚେଷ୍ଟା କରୁଛନ୍ତି। ଏଥିସହ ଭାରତ ବନ୍ଦ ଡାକରା, ହିନ୍ଦୁ ବିରୋଧୀ ଅପପ୍ରଚାର କରୁଛନ୍ତି। ତେଣୁ ଏହାର ପ୍ରତିବାଦରେ ରାଷ୍ଟ୍ରୀୟ ଏକତା ସୁରକ୍ଷା ମଞ୍ଚ ଶୋଭାଯାତ୍ରା କରିବା ସହ ଅଶାନ୍ତି ସୃଷ୍ଟି କରୁଥିବା ସଂଗଠନ ଓ ବ୍ୟକ୍ତି ବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୋହନା ବିଡିଓ, ତହସିଲଦାର ଓ ଥାନା ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ନାଁରେ କିଛି ରାଷ୍ଟ୍ରୀୟ ଅରାଷ୍ଟ୍ରୀୟ ଶକ୍ତି ବିଭିନ୍ନ ରାଜନୈତିକ ଦଳର ପ୍ରରୋଚନାରେ ଆମର ଯେଉଁ ଆଗକୁ ଆସିବାର ଅଛି ସମାନ ନାଗରିକ ସଂହିତା, ଆମର ସଂସଦରେ ଆଗତ ହେବାର ଅଛି, ତାକୁ ବିରୋଧୀ କରି ଆମର ଅଞ୍ଚଳ ଭିତରେ କନ୍ଧ, ଶବର, ଆମର ଯେଉଁ ବାଣ ହରିଜନ ଜାତି ଲୋକମାନେ ଅଛନ୍ତି, ଏମାନଙ୍କ ବିରୁଦ୍ଧ, ଏମାନଙ୍କୁ ଅଲଗା କରେଇ ଆଉ ଆମ ଭିତରେ ଗୋଟେ ଝଗଡ଼ା ଲଗେଇ ଆମେ ସବୁ ଆଦିବାସୀ ଅଲଗା, ବନବାସୀ ଅଲଗା, ଗିରିବାସୀ ଅଲଗା। ଏଠି ବ୍ରାହ୍ମଣମାନେ ଗାଁ ଗାଁରେ ପଶିକି ପ୍ରବଚନ କରୁଛନ୍ତି, ସତ୍ସଙ୍ଗ କରୁଛନ୍ତି, ସଂକୀର୍ତ୍ତନ କରୁଛନ୍ତି, ମଠ ମନ୍ଦିର କରୁଛନ୍ତି। ସେମାନଙ୍କୁ ବିରୋଧ କରିବା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏଠି ଆସିକି ଆମକୁ ବିଭ୍ରାନ୍ତି ସୃଷ୍ଟି କରୁଛି। ମାନେ କହୁଛନ୍ତି ଆମେ ଆଦିବାସୀ ଅଲଗା। ତେଣୁ ଆମେ ଆଜି ଆଦିବାସୀ ଏକତା ପରିଷଦ ମାଧ୍ୟମରେ ଯେଉଁ କିଛି ବିଦେଶୀ ତତ୍ତ୍ୱ ଦ୍ୱାରା ପରିଚାଳିତ ଆଉ କିଛି ଗାଁ ଗାଁ ଭିତରେ ବସିକି ଚାନ୍ଦା ସଂଗ୍ରହ କରି କରି ନିଜର ପକେଟକୁ ଭରି କରୁଥିବା କିଛି ତତ୍ତ୍ୱଙ୍କ ଆମେ ଲକ୍ଷ୍ୟ ରଖିଲୁ ଯେ ଆମେ ଚାହୁଁଛୁ ଗଜପତି ଜିଲ୍ଲାରେ ଯେତେବେଳେ ଆମେ ଜନ୍ମ ହୋଇଛେ, ଏହି ପ୍ରକାର ଆଜି ଆମ ପ୍ରକୃତ ଯେଉଁମାନେ ମାଟିକି ପୂଜା କରୁଛନ୍ତି, ପ୍ରକୃତିକି ପୂଜା କରୁଛନ୍ତି, ସେ ଆଦିବାସୀମାନଙ୍କୁ ଆମେ ଏକାଠି କରିଛୁ। ସମସ୍ତେ ଏକାଠି ହେଇଛନ୍ତି। ମା ଭଉଣୀ ଆପଣ ଦେଖୁଥିବେ, ଆଜି ସମାନ ନାଗରିକ ସଂହିତା ଲାଗୁ ସପକ୍ଷରେ ଆମେ ସମସ୍ତେ ଆଜି ଆମର ରାଷ୍ଟ୍ରପତିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଆଉ ଆମର ପୋଲିସ ପ୍ରଶାସକକୁ ମଧ୍ୟ ଆମେ କିଛି ଦାବିପତ୍ର ଜଣାଇବୁ। ଆମେ ସହଯୋଗ କରୁଛୁ। ସରକାର ନିଶ୍ଚିତ ଭାବେ ଏହାକୁ ଲାଗୁ କରନ୍ତୁ। ଏହା ଅମୃତ ସ୍ୱାଧୀନତାର ଅମୃତ ବର୍ଷ ମଧ୍ୟରେ ଆମର ରାଷ୍ଟ୍ର ପାଇଁ ଏକ ଶୁଭଙ୍କର କଥା ବୋଲି ଆମେ ବିବେଚନା କରୁଛୁ।